ଯେଉଁମାନେ ଓଡ଼ିଶା ଷ୍ଟୁଡେଣ୍ଟମାନେ ଅଛନ୍ତି, ଯେଉଁମାନେ ପ୍ରିପାରେସନ୍ କରିଥିଲେ ଏବଂ ଫର୍ମ ଫିଲ୍ଅପ୍ କରିଥିଲେ ଜୁନିୟର ଆସିଷ୍ଟାଣ୍ଟ କିମ୍ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ସେମାନଙ୍କର ରିଟର୍ନ ରେଜଲ୍ଟ ବର୍ତ୍ତମାନ ଆସିଯାଇଛି। ବହୁତ ବଡ଼ ଖୁସି ଖବର। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବାକୁ ଚାହେଁ, ଟିକେ ମୁଁ ସେ କ୍ୱେଶ୍ଚିନ୍କୁ ନଜର ପକାଇବା। ଯେମିତି ଆମେ ଦେଖିବା ଅଲ୍ ଡିଷ୍ଟ୍ରିକ୍ଟର କଟଅଫ୍କୁ ଯଦି ନଜର ପକାଇବା, ସେ ଅଲ୍ ଓଡ଼ିଶାର କଟଅଫ୍ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ନେଇଛି। ତ କଟଅଫ୍ କେତେ କ'ଣ ସେ ମେନସନ୍ କରିନଥିଲା। ତ ଯଦି ଆମେ କ୍ୱେଶ୍ଚିନ୍ ପେପରକୁ ନଜର ପକାଇବା, ସେ ପ୍ଲାନ୍ ଅଫ୍ the ଏକ୍ଜାମିନେସନ୍କୁ ଆମେ ଯଦି ନଜର ପକାଇବା, ଦେଖନ୍ତୁ ମୁଁ ଆପଣମାନଙ୍କୁ କହିଦେବି। ଏବଂ ମୁଁ ଗୋଟେ ଏଇଟା ରିକ୍ୱେଷ୍ଟ କରେ, ଯେଉଁ ଡିଷ୍ଟ୍ରିକ୍ଟର ବିଲଙ୍ଗ କରନ୍ତି ପିଲାମାନେ, ଆପଣମାନେ କମେଣ୍ଟ କରିପାରିବେ ଯେ କଟଅଫ୍ କେତେ କ'ଣ ଯାଇଛି। ଆପଣମାନେ କମେଣ୍ଟ କରନ୍ତୁ, ଦେଖିବା କେତେ କ'ଣ କଟଅଫ୍ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ନେଇକି ନେଇଛି। କିନ୍ତୁ ମନେ କରାଯାଉଛି ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଧିକ ପୋଷ୍ଟ ଥିଲା ଏବଂ କଟଅଫ୍ ମଧ୍ୟ ଅଧିକ ଯାଇଛି, ମେନସନ୍ କରାଯାଇନି କିଛି କଟଅଫ୍କୁ ନେଇକରି। ତ କେତେ କ'ଣ କଟଅଫ୍ ଯାଇଛି ସେ ବିଷୟରେ ଡିସ୍କସନ୍ କରିବା, ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ। ତ ପ୍ରଥମେ ନଜର ପକାଇବା ସେ କ୍ୱେଶ୍ଚିନ୍ ଲେଭେଲକୁ ନେଇକିନା। ଆଉ ଯେତେବେଳେ କ୍ୱେଶ୍ଚିନ୍ ସେଟ୍କୁ ଆମେ ଦେଖିବା, ଦେଖନ୍ତୁ ଅଲ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ କେମିତି କ'ଣ ଆସିଥିଲା, ମୁଁ ନଜର ପକାଇବାକୁ କହୁଛି। ପେପର ଯେତେବେଳେ ଆସିଥିଲା, ପେପର ଇଂଲିଶ 40 ମାର୍କ 40, ଓଡ଼ିଆ 35 35, ମ୍ୟାଥମେଟିକ୍ସ 35 35, ଆଉ ଜେନେରାଲ ନଲେଜ 35 35, ଟୋଟାଲ କମ୍ପ୍ୟୁଟର ନଲେଜ 35ରୁ 35। ଟୋଟାଲ ହେଉଛି 180 ମାର୍କର ଏକ୍ଜାମ୍ ହେଇଥିଲା। ଟୋଟାଲ 180 ମାର୍କ ଏକ୍ଜାମ୍ ହେଇଥିଲା। ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ମଧ୍ୟ ଏଠି ପାର୍ଟିସିପେଟ୍ କରିଥିଲେ ଏବଂ ରିଜଲ୍ଟ ବହୁତ ବଢ଼ିଆ ରିଜଲ୍ଟ ମଧ୍ୟ ଅଛି। ଯେଉଁମାନଙ୍କର ରିଜଲ୍ଟ ହେଇଛି ସେମାନଙ୍କୁ କଂଗ୍ରାଚୁଲେସନ୍। ଏବଂ ସେକେଣ୍ଡ ଟେଷ୍ଟ ପାଇଁ କିପରି ପ୍ରିପାରେସନ୍ କରିବା ଆଜି ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ପ୍ରାକ୍ଟିକାଲ ଟେଷ୍ଟ ସେ ବହୁତ କମ୍ ଦିନ ଭିତରେ ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ଦେଇସାରିଲାଣି ଅଲରେଡ଼ି। ପ୍ରାକ୍ଟିକାଲ ଟେଷ୍ଟ ପାଇଁ ମଧ୍ୟ ପ୍ରିପାରେସନ୍ ଜାରି କରନ୍ତୁ, ଯେଉଁଟାକି practical skill test subject basic computer skill 50 mark 1 hour ଦେବ ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟାକି କ୍ୱାଲିଫାଇଂ ନେଚରରେ ରଖିଛି, ତାକୁ ଧରିକିନା ଆପଣମାନେ ପ୍ରିପାରେସନ୍ କରିବେ। ଦେଖନ୍ତୁ ଆଜିର ଭିଡ଼ିଓରେ ଆମେ ବତେଇବି ଯେ କିପରି ଭାବରେ ଆପଣଙ୍କର ସେକେଣ୍ଡ ଷ୍ଟେଜ୍ଟା କ'ଣ କ'ଣ ଦେଇକରି ଗତି କରିବେ ଆଉ କ'ଣ କ'ଣ ହେବ, କେତେ ଦିନ ଭିତରେ ହେବ, ସେ ବିଷୟରେ ଆଜି ଆଲୋଚନା କରିବା ଏବଂ କଟଅଫ୍ କେତେ କ'ଣ ଯାଇଛି ଆଲୋଚନା କରିବା। ନଜର ପକାଇବା Odisha Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ କିମ୍ବା ଆମର ଜୁନିୟର ଆସିଷ୍ଟାଣ୍ଟ କିମ୍ବା PO panchayat executive officer exam ହେଇଥିଲା, ତାର ରିଜଲ୍ଟ ବର୍ତ୍ତମାନ ଆସିଛି। ବହୁତ ବଡ଼ ଖୁସି ଖବର ଆସିଥିଲା। ତ ଦେଖନ୍ତୁ ନଜର ପକାଇବା ଆମେ କ'ଣ କ'ଣ ସେ ଭିତରେ ଦେଇକି ଗତି କରିବା। ସେକେଣ୍ଡ ଷ୍ଟେଜ୍ ପାଇଁ କ'ଣ ହେଇଛି ଆପଣ ଦେଖିପାରିବେ। ମୁଁ ସେଇଟା ଆପଣମାନଙ୍କୁ କହିଦେବାକୁ ଚାହେଁ। ସେକେଣ୍ଡ ଷ୍ଟେଜ୍ ପାଇଁ ବର୍ତ୍ତମାନ ତୁମର ଯେଉଁ ଆସିଛି, ବର୍ତ୍ତମାନ ବହୁତ କମ୍ ଦିନ ଅଛି, 6/10/2023। The practical skill test in basic computer skill shall be conducted on 6/10/2023। ମନେ ରଖନ୍ତୁ ଫ୍ରାଇଡେ 6/10/2023ରେ ଆପଣମାନଙ୍କର ପ୍ରାକ୍ଟିକାଲ ଯେଉଁ ଷ୍ଟୁଡେଣ୍ଟମାନେ କ୍ଲିୟର କରିଛନ୍ତି ସେମାନଙ୍କର 6/10/2023 ଦିନ ପ୍ରାକ୍ଟିକାଲ ଟେଷ୍ଟ ଦେବେ। ତ ସମସ୍ତଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁମାନେ କି ଫଣ୍ଡାମେଣ୍ଟାଲ ଅନୁଯାୟୀ MS Word, PowerPoint ଯାହା ଯାହା ଅଛି ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଏବଂ ସ୍କିଲ୍ ଟେଷ୍ଟ ଦେବା ପାଇଁ ଯିବେ 6/10/2023ରେ।
ଦେବାକୁ ଚାହେଁ ଯେଉଁ ପୁରା।
ନଜର ପକାଇବା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଅଛି, ଯେଉଁଟା ଜୁନିୟର ଆସିଷ୍ଟାଣ୍ଟ କିମ୍ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ଯେଉଁ ସ୍କିଲ୍ ଟେଷ୍ଟ ଅଛି, ଯେଉଁ 6/10/2023 ଫ୍ରାଇଡେ ଦିନ ଏକ୍ଜାମ୍ କରିବାକୁ ଯାଉଛି। ତ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ କ'ଣ କ'ଣ ଆସିବ ମୁଁ ଆପଣମାନଙ୍କୁ ଗୋଟେ ସୂଚୀ ଦେବାକୁ ଚାହେଁ, ଦେଖାଇ ଦେବାକୁ ଚାହେଁ। ଦେଖନ୍ତୁ ସେ ଡାଇରେକ୍ଟ ଲେଖିଛି କ'ଣ, the practical skill test shall be of qualifying nature. କେବଳ କ୍ୱାଲିଫାଇଂ ନେଚର, ଆପଣମାନେ ଯଦି ରିଜଲ୍ଟ ଭଲ ହେଇଛି, PO ହେଉ କିମ୍ବା ଜୁନିୟର ଆସିଷ୍ଟାଣ୍ଟର ରିଜଲ୍ଟ ଆପଣମାନଙ୍କର ଭଲ ହେଇଛି, ତାହେଲେ ଆପଣ କେବଳ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟଟା shall be a qualifying nature, କେବଳ କ୍ୱାଲିଫାଇଂ କରିବା ପାଇଁ ଆପଣମାନଙ୍କୁ ଦେଇଛି। Then minimum qualifying mark for all candidates shall be 40% in the practical skill test. ମନେ ରଖନ୍ତୁ ସେ ଦେଇଦେଇଛି the minimum qualifying mark for all candidate, ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ 40% in the practical skill test, କେବଳ କ୍ୱାଲିଫାଇଂ ନେଚର ନେବ 40% in practical ଟେଷ୍ଟରେ ସ୍କିଲ୍ ଟେଷ୍ଟ କରିବ। Syllabus of the practical skill test ଆପଣମାନେ ଆଜିଠୁ ହିଁ ତୟାର କରନ୍ତୁ। ଆଉ ଆପଣମାନଙ୍କ ପାଇଁ ପାଖରେ ବହୁତ କମ୍ ଦିନ ଅଛି, ଯେଉଁମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବା ପାଇଁ ଯାଉଛନ୍ତି, ବହୁତ ଗୁଡ଼ିଏ ଖୁସି ଖବର। କ'ଣ କ'ଣ ହେବ ଦେଖନ୍ତୁ, ମୁଁ ଏଠି କହିଦେଉଛି। MS Window, ଆପଣମାନେ MS Window, MS Office, MS Word, MS PowerPoint, MS Excel, MS SS ଆପଣମାନେ ଦେଖିପାରୁଥିବେ। ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କରିବ, ଯେଉଁ ଦ୍ୱିତୀୟ ଟେଷ୍ଟ ଅଛି, ଆ ପରେ ଆପଣମାନେ ସିଲେକ୍ସନ୍ କନଫର୍ମ ହେଇପାରିବ। ତ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ କ'ଣ କରିବେ, ଯେଉଁଟାକି 6/10/23 ଦିନ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଅଛି, ଆପଣଙ୍କର ମେନସନ୍ କରିଥିଲା। ତ ପ୍ରଥମେ କ'ଣ କରିବ, MS Window, MS Office ସବୁ ଜିନିଷ ଏଠି ଦେଇଦେଇଛି। ଏତିକି ଜିନିଷ ଆପଣମାନେ ସ୍କିଲ୍ ଭରପୁର କରିକି ଯାଆନ୍ତୁ, ଯେଉଁଟାକି 50 ମାର୍କ ଅଛି। MS ୱିଣ୍ଡୋରୁ କ୍ୱେଶ୍ଚିନ୍ ଆସିବ, MS Office ଯେଉଁଟାକି ପ୍ରାକ୍ଟିକାଲ ମଧ୍ୟ ତୁମମାନଙ୍କୁ କରିବାକୁ କହିବ, MS Word ହଉ, MS PowerPoint, MS Excel ଆଉ MS SS। ତ ଅଧିକ କ୍ୱେଶ୍ଚିନ୍ ଏ ଭିତରୁ ଆସିବ ମୋତେ ଲାଗୁଛି ପିଲାମାନଙ୍କ ପାଇଁ। MS Excel ଆସିବ, MS ଏସ୍ଏସ୍ରୁ କିମ୍ବା MS ୱାର୍ଡ଼ରୁ ମଧ୍ୟ କ୍ୱେଶ୍ଚିନ୍ କିଛି ଆସିବ। ତ ପ୍ରାକ୍ଟିକାଲ ଟେଷ୍ଟ ହେଉଛି ଗୋଟେ କ୍ୱାଲିଫାଇଂ ନେଚର। ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଆନ୍ତୁ ଏବଂ ସକ୍ସେସ୍ ମଧ୍ୟ କରିକି ଆସନ୍ତୁ। ନିଜ ହାତ ମୁଠାରେ ସକ୍ସେସ୍କୁ ରଖନ୍ତୁ। ଦେଖନ୍ତୁ ଭଲ ଭାବରେ practical skill test: MS Window, MS Office, MS Word, MS PowerPoint, MS Excel, MS Access, ଏତିକି ଜିନିଷ ପଢ଼ିକି ଯାଆନ୍ତୁ ଏବଂ ସ୍କିଲ୍ ଟେଷ୍ଟ ସକ୍ସେସ୍ ହୁଅନ୍ତୁ। ବହୁତ କମ୍ ଦିନ ଅଛି, ପ୍ରାକ୍ଟିସ୍ କରନ୍ତୁ, ହେଇଯିବ, କିଛି ଭୟ କରିବାର ନାହିଁ।